ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ ନିବେଦନ କରେ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ରାନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ଆଉ ସବୁଦିନ ପରି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ, ଆଜିର ଏଇ ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ଆରମ୍ଭ କରିବା। ସଦାଚାର, ଏଇ ଚାରୋଟି ଅକ୍ଷର ଭିତରେ ଜୀବନର ଅମୂଲ୍ୟ ସୁଖ ଲୁଚି ରହିଛି, ଯାହାକୁ ଆମେମାନେ ଥରେ ବୁଝିପାରିଲେ ଜୀବନର ସବୁଠାରୁ ବେଶୀ ସୁଖୀ ହେବେ ଆଉ ମହା ଆନନ୍ଦ ପାଇବେ। ଭଗବାନଙ୍କ ସୃଷ୍ଟିରେ ଆମେମାନେ ସମସ୍ତେ, ଅର୍ଥାତ୍ ଜୀବନ ଥିବା ଯେକୌଣସି ପ୍ରାଣୀ, କିଏ ନ ଚାହେଁ ଶରୀର, ମନ, ପ୍ରାଣରେ ସୁସ୍ଥ ରହି ବଞ୍ଚି ରହିବାକୁ? ସମସ୍ତେ ଚାହାନ୍ତି ନିରୋଗ ସୁସ୍ଥ ଜୀବନ ନେଇ ବଞ୍ଚିବାକୁ। ନା ଏଠି ଧନ ସମ୍ପତ୍ତିର ମୂଲ୍ୟ ଅଛି, ନା ଏଠି ଲୋଭନୀୟ ଖାଦ୍ୟପେୟର ମୂଲ୍ୟ ଅଛି। ଆହୁରି ବି ଆମ ପାଖରେ କୋଟିଏ ଟଙ୍କା ଥିଲେ ବା କ'ଣ ହେବ, ଯଦି ଆମର ଶରୀର ସୁସ୍ଥ ନଥିବ? ତାହେଲେ କି ଧନ ସମ୍ପତ୍ତି? ଶରୀର ରୋଗିଣା ହେଲେ ସବୁ ଥାଇ ବି କିଛି ନାହିଁ। ନା ଜୀବନରେ ଆନନ୍ଦ ଅଛି, ନା ଜୀବନକୁ ନେଇ ବଞ୍ଚିବାର ଆଶା ଅଛି। ଏଇ ଜୀବନଟା ଯେତେବେଳେ କଷ୍ଟଦାୟକ ହୋଇପଡ଼େ ନା, ସେତେବେଳେ ଏଇ ମଣିଷଟା କୁହେ ପରା, କି କର୍ମ କରିଥିଲି ପୂର୍ବଜନ୍ମେ କେଜାଣି, ଯାହା ମୁଁ ଭୋଗୁଛି ଆଜି। କରିଥିଲି ବୋଧେ କିଛି କୁକର୍ମ। ମଣିଷ ସେତେବେଳେ ପ୍ରବୃତ୍ତିବଶ କିଛି ଲୋଭ, କିଛି ଅହଙ୍କାର, କିଛି କ୍ରୋଧ, କିଛି ଆତ୍ମଗାରିମାକୁ ଜାବୁଡ଼ି ଧରେ, ଯେତେବେଳେ ସେ ସୁସ୍ଥ ରହେ, ଯେତେବେଳେ ସେ ମହା ଆନନ୍ଦରେ ରହେ, ଯେତେବେଳେ ସେ ବଳିଆନ ଥାଏ, ଯେତେବେଳେ ସେ କୁହେ ମୁଁ ସବୁ କରିପାରେ। ସେଇଠି ତ କରିବ ସେ ଅଜ୍ଞାନତା ବଶତଃ ଅନେକ ପାପକର୍ମ। ହେଲେ କ'ଣ ହେବ, ସେସବୁ ପରେ ଭୁଲିଯାଏ ପାପ ପୁଣ୍ୟର ସେଇ ନୀତି କଥା ଗୁଡ଼ିକ, ଆଉ ଶେଷରେ ଭୋଗେ ଏଇ ଶରୀର ଦେଇ। ଏ ଶରୀରଟି ଯଦି ଅକାମୀ ହୋଇପଡ଼େ, ତାହେଲେ କି ସୁଖ, କି ଆନନ୍ଦ ଆଉ କି ଅଛି ତା ପାଇଁ? ଲାଗେ ଏ ଜୀବନକୁ ନେଇ ବଞ୍ଚି କିଛି ଲାଭ ନାହିଁ। ମଣିଷ ତ ମଣିଷ, ସଂସାରରେ ଯେତେ ପ୍ରାଣୀମାନେ ଅଛନ୍ତି କେହି ଚାହାନ୍ତି ନାହିଁ ରୋଗ ଭୋଗିବାକୁ, କିନ୍ତୁ ଭୋଗିଥାନ୍ତି। ମନେ ହୁଏ ଏଇ ବୋଧେ ଯମଦେବତାଙ୍କର ସବୁଠୁ ବଡ଼ ଦଣ୍ଡବିଧାନ। ଏତେ ସବୁ ପରେ ମଣିଷ ଏହାର କାରଣ ଓ ନିରାକରଣ ବିଷୟରେ ଏବେ ବି ଅଜ୍ଞ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ଆଦର୍ଶ ରୂପେ ଗ୍ରହଣ କରି ଆମେ ଯାହା ପାଇଲୁ, ଆମେ ଯାହା ଶିଖିଲୁ, ସେ ହେଉଛି ସୁସ୍ଥ ଜୀବନଟିଏ ପାଇବା ପାଇଁ ଗୋଟିଏ ମାତ୍ର ପଥ ମଣିଷ ପାଇଁ, ତାହା ହେଉଛି ସଦାଚାର ପାଳନ, ଅର୍ଥାତ୍ ସତ। ସତ ମାନେ ହେଉଛି ଆମ ଭିତରେ ଉତ୍ତମ ଆଚରଣ, ଶୁଦ୍ଧ ରୀତି ବା ଚାଲିଚଳନ, ଯାହା ଆମର ଚଲାବୁଲା, ଖାଇବା ପିଇବା ଆଉ ସ୍ୱାସ୍ଥ୍ୟ, ଜୀବନ ଓ ଚରିତ୍ରକୁ ଜୀବନ୍ତ କରିତୋଳେ। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କେତେ ସୁନ୍ଦର ଭାବରେ ଆମମାନଙ୍କୁ ବୁଝେଇ ଦେଇନାହାନ୍ତି? କହିଲେ, ସଦାଚାର ମାନେ କିନ୍ତୁ ଶୁଚିବାର ଗ୍ରସ୍ତ ନୁହେଁ, ବରଂ ସାବଧାନ ରହି ଆତ୍ମରକ୍ଷା କରି ଚାଲିବାର କଥା, ବଞ୍ଚିବା ବଢ଼ିବାର ପଥରେ ଆଗେଇ ଯିବାର କଥା। ସଦାଚାର ପାଳନ ଫଳରେ ଆମ ଭିତରେ ସ୍ନାୟୁତନ୍ତ୍ରୀର ସୂକ୍ଷ୍ମ ସମ୍ବେଦ ପ୍ରବଣତା ବୃଦ୍ଧି ପାଏ। ଶ୍ରୀ ଶ୍ରୀ ଠାକୁର ସଦାଚାରର ସଂଜ୍ଞା ପ୍ରଦାନ କରି କହିଲେ, ସଦାଚାରେ ବଲେ କାରେ ତା କିରେ ତୁଇ ବୁଝିସ୍, ଯେ ଆଚାରେ ବାଞ୍ଛେ ବାଢ଼େ ସଦାଚାର ତା ଜାନିସ୍। ଏହି ସଦାଚାର ସମ୍ବନ୍ଧରେ ଦୟାଲ ଶ୍ରୀ ଶ୍ରୀ ଠାକୁର ଆଲୋଚନା ପ୍ରସଙ୍ଗରେ ଅନେକ ବାଣୀ ମାଧ୍ୟମରେ ବହୁବାର ବୁଝେଇ କହିଛନ୍ତି। ସଦାଚାର ତିନି ପ୍ରକାରର। ପ୍ରଥମ ହେଉଛି ଶାରୀରିକ ସଦାଚାର, ଆଉ ଦ୍ୱିତୀୟଟି ହେଉଛି ମାନସିକ ସଦାଚାର, ଆଉ ଶେଷରେ ତୃତୀୟଟି ହେଉଛି ଆଧ୍ୟାତ୍ମିକ ସଦାଚାର। ପ୍ରଥମେ ତ ବୁଝିନେବା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଶାରୀରିକ ସଦାଚାରକୁ ନେଇ କ'ଣ କୁହନ୍ତି? ଦୟାଲ କହୁଛନ୍ତି, ଶରୀରକୁ ସୁସ୍ଥ ରଖିବା ପାଇଁ ଶାରୀରିକ ସଦାଚାର ଅବଶ୍ୟ ପାଳନୀୟ। ପରିଷ୍କାର ପରିଚ୍ଛନ୍ନ ରହିବା ସାଙ୍ଗେ ସାଙ୍ଗେ ହାତ ଗୋଡ଼ ନିୟମିତ ଧୋଇବା, ବିଶେଷ କରି ବାହାରେ ଯେତେବେଳେ ଆମେମାନେ ବୁଲାବୁଲି କରି ଘରକୁ ଫେରୁଛେ, ଦାନ୍ତ, ମୁହଁ, ଜିଭ ସବୁବେଳେ ପରିଷ୍କାର ରଖିବା, ସମୟ ଅନୁସାରେ ନଖ ଚୂଳ କାଟିବା, ଅନ୍ୟର ବ୍ୟବହୃତ ଲୁଗା ହେଉ କି ପୋଷାକ ଗାମୁଛା ହେଉ, ବିଛଣାପତ୍ର ବି ହେଉ, ତାଙ୍କର ବ୍ୟବହାର ନ କରିବା, ଏକ ପାତ୍ରରେ ଅନ୍ୟ ସହିତ ଆହାର ବି ନ କରିବା, ଆଉ ବିଶେଷ କରି କଥା ହେଲା ବାସି ଖାଦ୍ୟ ଓ ହୋଟେଲ ଇତ୍ୟାଦିରେ ନ ଖାଇବା, ଅସମୟରେ ଯେତେବେଳେ ହେଉ ସେତେବେଳେ ବି ଯାହା ତା ହାତରୁ ନ ଖାଇବା, ଅର୍ଥାତ୍ ଅଜ୍ଞାତବଶତଃ କୁଳଶୀଳ କାହାରି ହାତରୁ ନ ଖାଇବା, ସତା ପୋଷଣୀ ସାତ୍ତ୍ୱିକ ନିରାମିଷ ଆହାର ଗ୍ରହଣ କରିବା, ଆଖି, ନାକ, ମୁହଁ ପ୍ରଭୃତିରେ ହାତ ଦେଇ ଉତ୍ତମ ଭାବେ ହାତ ଧୋଇବା, ସଂକ୍ରାମକ ରୋଗ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଆହୁରି ଭଲ। ଉଦାହରଣ ସ୍ୱରୂପ, ଯେଉଁ ଲୁଗା ପିନ୍ଧି ଆମେମାନେ ସମସ୍ତେ ରାତିରେ ଶୋଉଥିବା, ସେଇ ଲୁଗା ପିନ୍ଧି ଉପଯୁକ୍ତ ଭାବରେ ପରିଷ୍କାର ପରିଚ୍ଛନ୍ନ ନ ହୋଇ ରନ୍ଧାଘରେ ପଶିବା ଅନୁଚିତ। ଏହା ତ ଏହା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ସକାଳୁ ପ୍ରାତଃକାଳୀନ ଯେଉଁ ଭୋଗ ଅର୍ପଣ କରୁଛେ, ତା ବି ନ କରିବା ଉଚିତ। କାରଣ ରାତିରେ ଶୋଇଥିବା ଅବସ୍ଥାରେ ଶରୀରରୁ ଅନିଷ୍ଟକାରୀ ରୋଗ ଜୀବାଣୁ ନିର୍ଗତ ହୋଇଥାନ୍ତି, ଯାହା ଶୋଇଥିବା ବସ୍ତ୍ରରେ ଲାଗି ରହିଥାନ୍ତି। ଆଉ ପୁଣି ମଣିଷମାନଙ୍କର ମାସିକ ଋତୁସ୍ରାବ ସମୟରେ ଶରୀରରୁ ଯେଉଁ ମଇଳା ନିର୍ଗତ ହୋଇଥାଏ ନା, ସେଥିପାଇଁ 3ରୁ 4 ଦିନ ରୋଷେଇ କିମ୍ବା ଅନ୍ୟ କିଛି ଛୁଆଁଛୁଇଁ ନ କରିବା ଆହୁରି ଭଲ। ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର କହିଲେ, ଖାଇବା ବାସନ ଉପରେ କେବେ ବି ମୁହଁ ପାଟି ଧୋଇ କୁଳୁକୁଞ୍ଚା କରିବ ନାହିଁ। ପାଟିର ଲାଳରେ ଥିବା ରୋଗ ଜୀବାଣୁ ପାଣି ସହିତ ମିଶି ବାସନ ଉପରେ ପଡ଼ିବେ। ସେମିତି ଧୋଇଲେ ମଧ୍ୟ ସହଜରେ ତୁମେ ସୁସ୍ଥ ଜୀବନ ବ୍ୟତୀତ କରିପାରିବ ନାହିଁ। ଆହୁରି ମଧ୍ୟ କେତେବେଳେ କେଉଁଠାରୁ କେଉଁ ସଂକ୍ରମଣ ଆସେ, ତାର କ'ଣ ବା ଠିକଣା ଅଛି? ସେଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ଦୈହିକ ସଦାଚାର ଠିକ୍ ଠିକ୍ ପାଳନ କଲେ ଅଧିକାଂଶ ରୋଗର ହିଁ 90% ପ୍ରତିକାର କରାଯାଇପାରେ। ସେଇଥିପାଇଁ ମୁଁ କହିଲି ଶାରୀରିକ ସଦାଚାରର କଥା। ଆଉ ଦ୍ୱିତୀୟଟି ହେଉଛି ମାନସିକ ସଦାଚାର। ମାନସିକ ସଦାଚାର ଉପରେ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ମାନସିକ ସଦାଚାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମସ୍ତଙ୍କ ପାଇଁ। ଶ୍ରୀ ଶ୍ରୀ ଠାକୁର ଚଲାର ସାଥୀ ଗ୍ରନ୍ଥରେ ଅତି ପ୍ରାଞ୍ଜଳ ଭାବରେ କହିଛନ୍ତି, ସ୍ୱାସ୍ଥ୍ୟ ଯେପରି ମନକୁ ନିୟନ୍ତ୍ରିତ କରେ, ମନ ମଧ୍ୟ ସେହିପରି ସ୍ୱାସ୍ଥ୍ୟକୁ ବଶକୁ ଆଣିପାରେ। ତୁମର ମନ ଯେତେ ଶୁଦ୍ଧ ହେବ, ସବଳ ରହିବ, ତୁମର ସ୍ୱାସ୍ଥ୍ୟ ମଧ୍ୟ ଅନେକାଂଶରେ ତାହାର ଅନୁସରଣ କରିବ, ଅନେକ ତେଜିଆନ ରହିବ। ଅନେକ ସମୟରେ ଅସତ ଚିନ୍ତା କରିବା, ମନ ଭିତରେ ଅନେକ ଦୁର୍ଭାବନା ଗୁଡ଼ିକୁ ଜାବୁଡ଼ି ଧରିବା, ଉଦ୍ବେଗର ସହିତ କିଛି କରି ବସିବା, ଅର୍ଥାତ୍ ଅନ୍ୟର ଅନିଷ୍ଟ ଚିନ୍ତା କରିବା, ପରଶ୍ରୀ କାତରତା ହେଉ, ଈର୍ଷା ପରାୟଣତାର ହେଉ, ଏମିତି ଅନେକ ଚିନ୍ତାରୁ ମନ ଭାରାକ୍ରାନ୍ତ ହୋଇ ଦୂଷିତ ହୋଇପଡ଼େ। ଅନ୍ୟ ପ୍ରତି ଅସୂଆ ଭାବ ଯଦି ସବୁବେଳେ ଲାଗି ରହେ, ତାହେଲେ ମନରେ ଗୋଟେ ବିରକ୍ତି ଭାବ ଆସେ। ଛୋଟ ଛୋଟ କଥାରେ ମନ ଭିତରେ ଗୋଟେ ଚିଡ଼ଚିଡ଼ାପନ ଉତ୍ପନ୍ନ ହୁଏ। ଫଳରେ ମନ ବିଶେଷତଃ ଦୁର୍ବଳ ହୋଇପଡ଼େ। କିନ୍ତୁ ମନରେ ଅନ୍ୟ ପ୍ରତି ଯଦି ସତ୍ ଚିନ୍ତା କରିବେ, ସତ୍ ଭାବନା ସବୁବେଳେ ଲାଗି ରହେ, ସତ୍ କଥା ଓ ସଦା ଆଲୋଚନା ମଧ୍ୟ ଦେଇ ମନ ଯଦି ଗଢ଼ି ହୁଏ, ମନ ସେତେବେଳେ ଯାଇ ପ୍ରଫୁଲ୍ଲ ରହେ। ସବୁବେଳେ ପରର ଯଦି ମଙ୍ଗଳ ଚିନ୍ତା କରିବେ, ତେବେ ତୁମ ଭିତରେ ପଜିଟିଭ୍ କ୍ରିୟା ଗୁଡ଼ିକ ସକ୍ରିୟ ହୋଇ ଉଠିବେ, ଯାହାଦ୍ୱାରା ମାନସିକ ସ୍ୱାସ୍ଥ୍ୟ ଅକ୍ଷୁଣ୍ଣ ରହିବ। ଏଇଥିପାଇଁ ଶ୍ରୀ ଶ୍ରୀ ଠାକୁର କହିଲେ, ନଜର ରଖିବାକୁ ହେବ ତୁମର ପାରିପାର୍ଶ୍ୱିକର ପରିଶୁଦ୍ଧତା ପ୍ରତି। ଅଶୁଦ୍ଧ ପାରିପାର୍ଶ୍ୱିକ ସ୍ୱାସ୍ଥ୍ୟ ଓ ମନକୁ ଯେତେ ବିଗାଡ଼ି ଦେଇପାରେ, ଏପରି ଆଉ କ୍ୱଚିତ କେହି କରିପାରେ, ନଜର ରଖ। ଶେଷରେ ଆଲୋଚନାରେ ରଖିବା ତୃତୀୟ ସଦାଚାର ଉପରେ, ଆଧ୍ୟାତ୍ମିକ ସଦାଚାର। ଆଧ୍ୟାତ୍ମିକ ସଦାଚାର ମାନେ ଅତି ଗୂଢ଼ ରହସ୍ୟ, ମାନେ ଆତ୍ମା ସମ୍ବନ୍ଧୀୟ। ଆଧ୍ୟାତ୍ମିକ ସଦାଚାର ମାନେ ଯେଉଁଥିରେ ଆତ୍ମା ଆମର ପୁଷ୍ଟ ହୁଏ। ଶରୀର ପାଇଁ ଯେମିତି ଖାଦ୍ୟର ଆବଶ୍ୟକ, ସେମିତି ଆତ୍ମା ପାଇଁ ମଧ୍ୟ କିଛି ଖାଦ୍ୟର ଆବଶ୍ୟକ ଅଛି। ସେ ଖାଦ୍ୟଟି ହେଉଛି କ'ଣ, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଅନେକ ବାର ବୁଝେଇ ଦେଇଛନ୍ତି। ତେବେ ସେ ବିଷୟରେ ଆଲୋଚନା କରିବା ପୂର୍ବରୁ ଏବେ ଆଲୋଚନାରେ ରଖିଛେ ଆଧ୍ୟାତ୍ମିକ ସଦାଚାର, ମାନେ ଆତ୍ମା କିଭଳି ପୁଷ୍ଟ ହେବ, ଆତ୍ମା କେମିତି ସୁସ୍ଥ ହେବ, କେମିତି ତୃପ୍ତ ହୁଏ, କେମିତି ଶାନ୍ତି ପାଏ ଆଉ ତାରି ଭିତରେ ଦେଇ ଆନନ୍ଦିତ ହୁଏ, ତାହା ହିଁ ପାଳନ କରିବା। ଏଇଥିପାଇଁ ପ୍ରଥମେ ଦରକାର ଜୀବନରେ ଇଷ୍ଟ ଜୀବନ୍ତ ଆଦର୍ଶ ବା ସଦଗୁରୁ ଗ୍ରହଣ। ଇଷ୍ଟଙ୍କଠାରେ ସୁକେନ୍ଦ୍ରିକ ହୋଇ ତନୁ ମନ ପ୍ରାଣ ତାଙ୍କଠାରେ ନିବେଦିତ କରି ତାଙ୍କର ନିର୍ଦ୍ଦେଶ ଅନୁସାରେ ଇଷ୍ଟ ବିଷୟକ ଜପ, ଧ୍ୟାନ, ସ୍ମରଣ, ପ୍ରାର୍ଥନା, ମନନ, ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠା ପରାୟଣ ହୋଇ ତନ୍ମୁଖ ଚଳନ ହିଁ ହେଉଛି ଆଧ୍ୟାତ୍ମିକ ସଦାଚାର। ଏଇ ତିନୋଟି ସଦାଚାର ପରମଦୟାଲ ଶ୍ରୀ ଶ୍ରୀ ଠାକୁର ବହୁ ଭାବରେ ବୁଝେଇ ଦେଇଛନ୍ତି। ଏହା ତ ଏତେ ସର୍ଟରେ କହି ବୁଝେଇ ହେବ ନାହିଁ। ତେବେ ଚେଷ୍ଟା କରିବୁ ଆହୁରି ନେକ୍ସଟ ଯେ ସବୁ ଭିଡ଼ିଓ ନେଇ ଆସିବୁ, ଗୋଟିଏ ଗୋଟିଏ ସଦାଚାର ଉପରେ ଆପଣମାନଙ୍କ ପାଖରେ ବିସ୍ତାରରେ ଆଲୋଚନା ରଖିବୁ। ଏହି ତିନୋଟି ସଦାଚାର ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ, କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଶାରୀରିକ ସୁସ୍ଥତା ପାଇଁ ମାନସିକ ଓ ଆଧ୍ୟାତ୍ମିକ ସୁସ୍ଥତା ଅପରିହାର୍ଯ୍ୟ। ମନ ଅଶାନ୍ତ ରହିଲେ ଶରୀର ଅସୁସ୍ଥ ହୋଇପଡ଼ିବ। ଏକଥା ଖାଲି ଆମେ କହୁନୁ, ଅନେକ ବିଜ୍ଞ ଡାକ୍ତରମାନେ ମଧ୍ୟ ଏହା ସୂଚାଇ ଦେଇଛନ୍ତି। ଆଧ୍ୟାତ୍ମିକ ଭାବ ବିଷୟରେ ପରମଦୟାଲ ଶ୍ରୀ ଶ୍ରୀ ଠାକୁର ଯାହା ବୁଝେଇ ଦେଇଛନ୍ତି, ସେଇଥିପାଇଁ ତ ପଞ୍ଚନୀତି ଆପଣେଇବା ପାଇଁ ଭକ୍ତମାନଙ୍କୁ ଆହ୍ୱାନ ଦିଅନ୍ତି। ଆଧ୍ୟାତ୍ମିକ ଭାବ କ୍ଷୀଣ ହେଲେ ଶରୀର ମନ ଦୁର୍ବଳତା ଆସିଯିବ। ଆଧ୍ୟାତ୍ମିକ ଆଉ ଶରୀର ଅସୁସ୍ଥ ରହିଲେ ମନ ବି ଅସୁସ୍ଥ ହୋଇପଡ଼ିବ। ଆଉ ମନ ଯେଉଁଠି ଅସୁସ୍ଥ ହୋଇପଡ଼ିବ, ଆପଣ ବି ସେଇଠି ଅସୁସ୍ଥ ହୋଇପଡ଼ିବେ। ଏଇ କେଇ ଦିନର ଜୀବନଟାକୁ ସୁଖମୟ ଆନନ୍ଦଦାୟକ କରି ଇଷ୍ଟପରାୟଣ ସଦାଚାର ପ୍ରତିପାଳନ କରି ଯଦି ଟିକିଏ ଟିକିଏ ଦୟାଲଙ୍କର ଆଶୀର୍ବାଦକୁ ବୁଝିପାରିବା, ତାହେଲେ ଆମର ଏଇ ଜୀବନଟି ସୁନ୍ଦର, ସୁସ୍ଥ, ନିରାମୟ ଜୀବନଯାପନ ହୋଇ ଗଢ଼ି ଉଠିପାରିବ, ତିଆରି ହୋଇପାରିବ। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ଆସନ୍ତୁ ସେଇ ପରମ ପିତାଙ୍କ ଶ୍ରୀଚରଣରେ ଏକାନ୍ତ ଅଶ୍ରୁସିକ୍ତ ଆକୁଳ ପ୍ରାର୍ଥନା ନିବେଦନ କରିବା, କହିବା, ହେ ଦୟାଲ, ଆମମାନଙ୍କୁ ଇଷ୍ଟାର୍ଥ ପରାୟଣ କରିତୋଳ, ସତମାର୍ଗରେ ପରିଚାଳିତ କରିବା ପାଇଁ ଆଶୀର୍ବାଦ କରନ୍ତୁ। ଆଜିର ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଏତିକି। ଆପଣମାନଙ୍କୁ ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ